ଆଜି 7 ବଜେ ଆମର ଛୁଆକେ ଆମର ମ୍ୟୁନିସିପାଲ ଗାର୍ଲ ହାଇସ୍କୁଲ ସାମ୍ନାତି ଟୁରିଷ୍ଟ ବସ୍, ନୀଳମାଧବ ବସ୍ ନା, ନୀଳମାଧବ ବସ୍ ଇଆଡୁ ଯାଇକି ଚେପେଇ ଦେଇଛି ତାହାକେ। ଆର୍ ଏନ୍ତେ ଚେପେଇଛନ୍ ଯେ ତାର ଚେହେରା ବି ଦେଖା ନାଇଁ ଯିବାର। ଛୋଟ ଛୁଆଟେ, 13 ବରଷର ଛୁଆ, ତାର ମା ବୁଆକେ କେନ୍ତା ବିତୁଥିବ ଭାବୁନ୍। ନମ୍ବର 1। 2 ନମ୍ବର ଜିନିଷ, ଇନୁ କେନ୍ ସରକାର କି କେନ୍ ଟ୍ରାଫିକ ପୁଲିସ ଏଟାକୁ ଇଜାଜତ ଦେଲା ଯେ ଟାଉନ ଭିତରେ ଗାଡ଼ି ଯିବା? ବଡ଼ ଗାଡ଼ି ମାନେ ଟାଉନ ଭିତରେ ଯିବାର କଥା, ଯଦି ଯିବାର କଥା NH ଆଡୁ ଯିବାର କଥା। ନମ୍ବର 2, ଯଦି ଆମର ଛୁଆକେ ଗାଡ଼ି ଚପଲା ଆର୍ ଚେହେରା ଦେଖିବାର, ପୁଲିସର ଜିମ୍ମେଦାରୀ ହେ କି ପୁଲିସ ଡ୍ରାଇଭରକେ ପୁରା ଧରବାର କଥା। ଡ୍ରାଇଭରକେ ସାଇଡ କରିଛନ୍, ପୁଲିସ ବି ମିଲି ଭଗତ ହେଇଛନ୍। ଆର୍ ଆମର ପିଲାମାନଙ୍କୁ ଲାଠି ଚାର୍ଜ ହେଇଛେ ଆର୍ ଭିତରେ ବଢ଼ାଇଛି। ତ ଏଇଟା କେନ୍ ହିସାବର ନିୟମ ଆର୍ କାନୁନ ହେ? କେନ୍ ହିସାବର ନିୟମ କାନୁନ? ଆମର ଡିମାଣ୍ଡ ଇଟା ଅଛେ, ଆମର ଛୁଆକେ ଯଦି ମାରିଛେ ଡ୍ରାଇଭର, ତାକେ ଆମକୁ ଦେଇଦିଅ, ଏଇଟା ଆମର ଡିମାଣ୍ଡ। ଆମର ଡିମାଣ୍ଡ ଏଇଟା।
ଗୁଟେ କଥା ତ, ଇହାଦେ ଯେନ୍ ବାହାରିଛେ ନୂଆ ନିୟମ କି ଗୁଟେ ଡ୍ରାଇଭର ଯଦି ଚେପେଇ ଦଉଛେ, 10 ବର୍ଷ ଜେଲ ହେବା, 20 ଲକ୍ଷ ଦେବା। ହେ ଡ୍ରାଇଭରକେ କେନ୍ତା ମାନେ ଖସେଇ ଦେଲେ? ହେଟା ପଇସା ନେଇ।
କାଲି ସମ୍ବଲପୁର ବନ୍ଦ ହେବା। କାଲି ପୁରା ସମ୍ବଲପୁର ବନ୍ଦ କରମୁ। ଆର୍ କେନ୍ସି ବଡ଼ ଗାଡ଼ି ଭିତରକେ ଢୁକାତି ନାଇଁ।
ଆମେ କାହାକେ ଇଲିଗାଲ ନାଇଁ କାମ କରବା। ଆମେ କାହାକେ କିଛି ନାଇଁ କହବାର, ଖାଲି କାହାକେ କିଏ ଦୌଡ଼ିଲା? ପ୍ରୋଟେଷ୍ଟ କେନ୍ତା ହେଇଛି ଆଜ୍ଞା? ଆମେ ଲେକିନ ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ଦରକାର।
ଯାହା କରିବାର ଗୋଟେ ଜାଗାରେ।
ଆମେ ଛୁଆ ମରିଛେ। ଆମକୁ ମାରିଦେଲେ ବି ନାଇଁ, ମୁଇଁ ତ ନାଇଁ ଚାହେଁ।
ମୁଇଁ ତ ବିଲକୁଲ ନାଇଁ ଚାହେଁ।
ବସ୍ ଯେ ପାରସି,
ବସ୍ କାଁ କରମୁ ଆମେ, ବସ୍ ବାଲା ବି ଦରକାର।